ବିଏସ୍କେୱାଇ କାର୍ଡ ମାଧ୍ୟମରେ ବିରଳ ଅସ୍ତ୍ରୋପଚାର। ଏହି ଚିକିତ୍ସା ପାଇଁ ଏବେ 3 ବର୍ଷର କୁନି ଝିଅ ଶୁଣିବା ସହିତ କଥା କହିପାରିଛି। ସୁନ୍ଦରଗଡ଼ ଜିଲ୍ଲା ଜବାଘାଟ ଅଞ୍ଚଳର ଏହି କୁନି ଝିଅର ବିରଳ ଦ୍ୱିପାକ୍ଷିକ କକ୍ଲିୟର ଇମ୍ପ୍ଲାଣ୍ଟ ଅସ୍ତ୍ରୋପଚାର ସଫଳତାର ସହିତ ଶେଷ ହୋଇଛି। ଇଏନ୍ଟି ବିଶେଷଜ୍ଞ ଡକ୍ଟର ପ୍ରୀତି ଶର୍ମା ଭୁବନେଶ୍ୱରର ଆସ୍ପାୟାର୍ସ ହସ୍ପିଟାଲରେ ଏହି ବିରଳ ଅସ୍ତ୍ରୋପଚାର କରିଛନ୍ତି। ଗତ ମାର୍ଚ୍ଚ 29 ତାରିଖରେ ଏହି ଅସ୍ତ୍ରୋପଚାର କରାଯାଇଥିବା ବେଳେ ଡକ୍ଟର ପ୍ରୀତି ଶର୍ମା ଏବଂ ଶଲ୍ୟ ଚିକିତ୍ସା ଦଳ ସାମିଲ ହୋଇଥିଲେ। ଅସ୍ତ୍ରୋପଚାର ପରେ ଶିଶୁଟି ତାଙ୍କ ନୂତନ ଶ୍ରବଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ ଅଡ଼ିଓଲୋଜିକାଲ ଥେରାପି ଏବଂ ପୁନର୍ବାସନ କରିବ। ତେବେ ପୂର୍ବ ସରକାର ସମୟରୁ ଲାଗୁ ହୋଇଥିବା ବିଏସ୍କେୱାଇ ପାଇଁ ଏଭଳି ଏକ ବ୍ୟୟବହୁଳ ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ଡାକ୍ତର ବି କହିଛନ୍ତି।
ଆମେ ଯେଉଁ ଏଇଠି ଅପରେସନଟା କଲୁ, ସିଏ ଗୋଟେ ଛୋଟ ଛୁଆଟା ଯିଏକି ନା କି ଶୁଣିପାରୁଥିଲା, ସେଇ ଯୋଗୁଁ ସେ କିଛି କହି ବି ପାରୁନଥିଲା। ଏଇଟା ଏତେ ପୁରୁଣା ଜଷ୍ଟ ନୂଆ ସର୍ଜରୀଟା, ବହୁତ ହାଇ ଏଣ୍ଡ ସର୍ଜରୀଟା। ଆଉ ଏଇ ଅପରେସନ୍ କରିକି ଆମେ ତା କାନ ଭିତରେ ଗୋଟେ ମେସିନ୍ଟା ଲଗେଇଲୁ, ଯାହା ବାବଦରେ କିଛି ଦିନ ପରେ ସେ ଛୁଆଟା ଶୁଣିବ ତା ପ୍ରଥମ ଥର ପାଇଁ ଆଉ କଥା କହିବା ଶିଖିବ। ଅପରେସନଟା ପିଏସ୍କେୱାଇରେ ଆମର ଫ୍ରିରେ ହେଉଛି। ଗଭର୍ଣ୍ଣମେଣ୍ଟ ଆମକୁ ଏଥିରେ ବହୁତ ସାହାଯ୍ୟ କରୁଛି। ଯେଉଁ ବି ଛୁଆମାନେ ୟା ବଡ଼ମାନେ ଯେଉଁମାନେ ବିଲକୁଲ ଶୁଣିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ସେମାନେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ଏ ଅପରେସନଟା ପୁରା ଫ୍ରିରେ କରିପାରିବେ।
ଯେଉଁଟାକି ଡକ୍ଟର ପ୍ରୀତି ଶର୍ମା, ଇଏନ୍ଟି ଏକ୍ସପର୍ଟ, ତାଙ୍କ ତତ୍ତ୍ୱାବଧାନରେ ଏସବୁ ସଫଳ ଅସ୍ତ୍ରୋପଚାର ହେଇଥିଲା ଏବଂ ମୁଁ ନିଜେ ବେଡ଼୍ ସାଇଡ଼୍ରେ ମଧ୍ୟ ଛୁଆକୁ ଡେଲି ବେସିସ୍ରେ ମନିଟରିଂ କରୁଛି। ମୋତେ ଖୁସି ଲାଗୁଛି। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆକ୍ଚୁଆଲି ସରକାରଙ୍କର ଉଦ୍ୟମ ବି ଏଥିରେ ଯଥାୋଚିତ ରହିଛି। ବିଏସ୍କେୱାଇ ମାଧ୍ୟମରେ ବି ଏ କାର୍ଯ୍ୟ ହେଇପାରୁଛି। ଅନେକ ଆମେ ଲକ୍ଷ୍ୟ କରୁଛୁ ଯେ କ୍ୟାସ୍ରେ ଏ ତ ବହୁତ ବ୍ୟୟବହୁଳ ଅସ୍ତ୍ରୋପଚାର, ଆଉ ତା'ର ସର୍ଟନିଟି, ସିଓରିଟି ସେମିତି କିଛି ଗ୍ୟାରେଣ୍ଟି ନଥାଏ। ଉନ୍ନତିମୂଳକ ତା'ର ଦେଖିବା ଉଚିତ। ଏଇ ଅବସ୍ଥାରେ ସରକାରଙ୍କର ଯଥାୋଚିତ ଅନୁମୋଦନ ଅଛି। ବିଏସ୍କେୱାଇ ମାଧ୍ୟମରେ ବି ଏ କାର୍ଯ୍ୟ ବି ହେଇପାରୁଅଛି।